Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଓୟୁଏଟିର ଟୋଟାଲ୍ ଇନଫର୍ମେସନ୍ ବିଷୟରେ, ମାନେ ଓୟୁଏଟିର ଆପ୍ଲିକେସନ୍ ଫର୍ମ କ'ଣ ରହିଛି, ଓୟୁଏଟିର ଟୋଟାଲ୍ କଲେଜ ସଂଖ୍ୟା କେତେ ରହିଛି, କ'ଣ କ'ଣ କଲେଜ ରହିଛି, କେଉଁଠି ରହିଛି, ଆଉ ତା'ର କୋର୍ସ ବିଷୟରେ ଜାଣିବା ମଧ୍ୟ, କେତେଟା କୋର୍ସ ରହିଛି, କେଉଁଟା ଭଲ କୋର୍ସ, ଆଉ କୋର୍ସଟା ପାଇବାକୁ ହେଲେ ତୁମେ କ'ଣ କରିବାକୁ ପଡ଼ିବ। ତା ସହିତ ଓୟୁଏଟିର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ କ'ଣ ରହିଛି, ତା ବିଷୟରେ ଡିଟେଲ୍ସରେ ଜାଣିବା। ଦେନ୍ ଓୟୁଏଟିର ଡିଟେଲ୍ସ ସିଲାବସ୍ ବିଷୟରେ ଜାଣିବା। +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରୁ କେଉଁ କେଉଁ ତୁମର ସିଲାବସ୍ ପଡ଼ୁଛି, ତା ବିଷୟରେ ଡିଟେଲ୍ସରେ ଏ ଭିଡ଼ିଓରେ ଜାଣିବା। ଫାର୍ଷ୍ଟ ଆମେ ଦେଖିବା ଓୟୁଏଟି 2022ର ଆପ୍ଲିକେସନ୍ ଫର୍ମ ବିଷୟରେ। ସବୁ ବର୍ଷ ଦୁଇଟି ତା'ର ଆପ୍ଲିକେସନ୍ ଫର୍ମ ରିଲିଜ୍ ହୋଇଥାଏ। Eligible candidate can fill the application form for OUAT 2022 at the official website out.nic.in। ମାନେ ଓୟୁଏଟିର ଅଫିସିଆଲ୍ ୱେବସାଇଟ୍ ରହିଛି out.nic.in। ସେଥିରେ ତୁମେ ଯାଇକି ତା'ର ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବ ସେଇ ଅଫିସିଆଲ୍ ୱେବସାଇଟ୍ରେ। The application form is available online mode. କେବଳ ତୁମର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଫର୍ମଟା ଆଭେଲେବୁଲ୍ ହେବ। ତୁମେ ଅଫଲାଇନ୍ରେ ଆପ୍ଲିକେସନ୍ ଫର୍ମ ତା'ର କିଛି ଫିଲ୍ଅପ୍ କରିପାରିବ ନାହିଁ। କେବଳ ଅନଲାଇନ୍ରେ ହିଁ ତା'ର ଆପ୍ଲିକେସନ୍ ଫର୍ମଟା ରିଲିଜ୍ ହେବ, ସେଥିରେ ହିଁ ତୁମେ ଫିଲ୍ଅପ୍ କରିପାରିବ। ମୁଁ ମଧ୍ୟ ଆସିଲେ ଜଣାଇଦେବି ତୁମମାନଙ୍କୁ। ତାର before filling the application form, candidate should ensure their eligibility criteria. ଏହାର କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମାନେ କ'ଣ କ'ଣ ଥିଲେ ତୁମେ ପକାଇ ପାରିବ ଓୟୁଏଟିଟା। ସେ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ତୁମେ ଫଲୋ କରିବ, ମାନେ ସେଇଟା ଫିଲ୍ଅପ୍ କରିବ। ମୁଁ ତା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ତୁମକୁ ଜଣାଇଦେବି। ସେ ଏଲିଜିବିଲିଟି କ୍ରାଇଟେରିଆ ତୁମର ଯଦି ନଥିବ, ତାହେଲେ ତୁମେ ଓୟୁଏଟିଟା ଏକ୍ଜାମ୍ ଦେଇପାରିବନି ଆଉ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବ ନାହିଁ। ତାର for taking the admission, the candidate need to submit both the application form A and form B. ତୁମେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ ଓୟୁଏଟିରେ ପାଇଲା ପରେ, ତାହେଲେ ତୁମେ ଉଭୟର ଦୁଇଟି ଆପ୍ଲିକେସନ୍ ଫର୍ମ ରିଲିଜ୍ ହୋଇଥାଏ, form A and form B। ତୁମେ ଉଭୟ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବ। ଆପ୍ଲିକେସନ୍ ଏଟା, ଫର୍ମ ଏଟା ଆଗ ରିଲିଜ୍ ହୋଇଥାଏ, ସେଇଟା ତୁମେ ଫର୍ମ ଫିଲ୍ଅପ୍ କଲେ ହିଁ ଏକ୍ଜାମ୍ ଦେଇପାରିବ। ଦେନ୍ ତୁମର ଫର୍ମ ବି ରିଲିଜ୍ ହେବ, ଏକ୍ଜାମ୍ ପାଖାପାଖି ଥିବ, ସେହି ସମୟରେ ଫର୍ମ ବି ରିଲିଜ୍ ହେବ। ଫର୍ମ ବିରେ ତୁମର ଯଦି ନ ଦେଇଥିବ, ଫିଲ୍ଅପ୍ ନ କରିଥିବ, ତାହେଲେ ତୁମର ରେଜଲ୍ଟ ବାହାରିବ ନାହିଁ। ଫର୍ମ ଏଟା ନଦେଲେ ତୁମେ ଏଣ୍ଟ୍ରାନ୍ସ ଦେଇପାରିବ ନାହିଁ, ଆଉ ଫର୍ମ ବିଟା ଫିଲ୍ଅପ୍ ନ କଲେ ତୁମେ ଏକ୍ଜାମ୍ଟା ଦେଇପାରିବ ନାହିଁ। ଦେନ୍ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯେଉଁଟା ନଥିଲେ ତୁମେ ଓୟୁଏଟି ପକାଇ ପାରିବ ନାହିଁ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ୟୁଜି ପାଇଁ। ଏଇଟା ହେଉଛି ଆମର UG, OUAT UG 2022 ଏଇଟା। The candidate must have passed 10th, +2 or equivalent from 50% mark in aggregated. ମାନେ ତୁମେ 50% ମାର୍କରେ ପାସ୍ କରିଥିବା ଦରକାର +2 ଲେବୁଲଟା। +2 ଲେବୁଲଟା ତୁମେ 50% ମାର୍କ ଯଦି ପ୍ଲସ୍ ରଖିକି ପାସ୍ କରିଥିବ, ତାହେଲେ ତୁମେ ହିଁ ଓୟୁଏଟି ଏକ୍ଜାମଟା ପକାଇ ପାରିବ। For SC, ST, PWD candidate is 40% mark. ମାନେ ଫର୍ ଯଦି ତୁମେ ବ୍ୟାକୱାର୍ଡ଼ କ୍ଲାସେସ୍ରୁ ଆସିଛ, SC, ST, PWD ପାଇଁ 40% ମାର୍କ ରଖିଥିଲେ ମଧ୍ୟ ତୁମେ ଓୟୁଏଟିଟା ପକାଇ ପାରିବ। ଦେନ୍ ହେଲା, then also the applicant still appearing in class 12th can also apply. ଯେଉଁମାନେ 12th class appear କରିଯାଇଥିବେ, ସେମାନେ ହିଁ କେବଳ ଏକ୍ଜାମଟା ଦେଇପାରିବେ। ଆଉ ସାଇନ୍ସ ଷ୍ଟ୍ରିମ୍ ରଖିଥିବା ଦରକାର। ସେମାନଙ୍କର ସାଇନ୍ସ ଷ୍ଟ୍ରିମ୍ ରଖିଥିଲେ ଯାଇକି ସେମାନେ ହିଁ କେବଳ ଓୟୁଏଟି ପକାଇ ପାରିବେ। ତାପରେ ହେଲା ଏଜ୍ ଲିମିଟ୍ ବିଷୟରେ ଜାଣିବା। A candidate must complete 17 years of age by December 31 on admission year. December 31କୁ ତୁମର 17 ବର୍ଷ ହେଇଥିବା ଦରକାର, ତାହେଲେ ତୁମେ ଯାଇକି ଓୟୁଏଟିଟା ଦେଇପାରିବ ବା ଓୟୁଏଟିର ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିପାରିବ। ଦେନ୍ ଆମେ ଜାଣିବା ତା'ର କଲେଜ ଅଫ୍ ଓୟୁଏଟି। ଓୟୁଏଟିରେ ଆମର ଟୋଟାଲ୍ ନଅଟା କଲେଜ ରହିଛି। କଲେଜ ଟୋଟାଲ୍ ନଅଟା ରହିଛି। ଏଥିରେ ଆମର କଲେଜ ଅଫ୍ ଏଗ୍ରିକଲଚର ବିବିଏସ୍ଆର୍ ଗୋଟେ ରହିଛି, କଲେଜ ଅଫ୍ ଏଗ୍ରିକଲଚର ଚିପିଲିମାରେ ରହିଛି, କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣାରେ ରହିଛି। ଏଗ୍ରିକଲଚର କଲେଜ ଆମର ଟୋଟାଲ୍ ତିନିଟା ରହିଛି, ଭୁବନେଶ୍ୱରରେ, ଚିପିଲିମାରେ ଆଣ୍ଡ ଭବାନୀପାଟଣାରେ। ଦେନ୍ ହେଲା କଲେଜ ଅଫ୍ ହର୍ଟିକଲଚର ଚିପିଲିମାରେ ଗୋଟେ ରହିଛି। College of Veterinary Science and Animal Husbandry ଭୁବନେଶ୍ୱରରେ ରହିଛି। ତାର College of Agriculture Engineering and Technology, ଏଇଟା ହେଉଛି ବିଟେକ୍, ଏଇଟା ଭୁବନେଶ୍ୱରରେ ରହିଛି। ତାର କଲେଜ ଅଫ୍ ଫିସରୀ ରଙ୍ଗେଇଲୁଣ୍ଡାରେ ରହିଛି। କଲେଜ ଅଫ୍ କମ୍ୟୁନିଟି ସାଇନ୍ସ ଭୁବନେଶ୍ୱରରେ। ତାର ହେଲା କଲେଜ ଅଫ୍ ଫରେଷ୍ଟ୍ରି ଭୁବନେଶ୍ୱରରେ। ଏଇତିକ ହେଲା ଆମର ଟୋଟାଲ୍ ନଅଟା କଲେଜ ରହିଛି। ଦେନ୍ ଆମେ ଜାଣିବା ଓୟୁଏଟି ତୁମେ ପାଇସାରିବା ପରେ ତାର କ'ଣ କ'ଣ କୋର୍ସ ରହିଛି, ସେଇଟା କେମିତି ପଢ଼ିବ, ଆଉ ସେ କୋର୍ସର ଅଲଗା ଅଲଗା ୱେଟେଜ୍ ଦରକାର ଓୟୁଏଟି ପାଇଁ, ସେଥିପାଇଁ ମଧ୍ୟ ଆମେ ଜାଣିବା, ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଓୟୁଏଟି କୋର୍ସ ବିଷୟରେ ଜାଣିବା। କୋର୍ସ କ'ଣ କ'ଣ ରହିଛି। ତୁମେ କୋର୍ସଟା ହେଲା ପ୍ଲସ୍ ଓୟୁଏଟି ପାଇସାରିବ, ଓୟୁଏଟି ପାଇସାରିଲା ପରେ ତୁମେ ଏଇ ଭିତରୁ ଗୋଟେ କୋର୍ସ ଚୁଜ୍ କରିବ, ଯେଉଁଥିରେ କି ତୁମେ ପଢ଼ିବ। ଏଥିରୁ କେଉଁଟା ଭଲ କୋର୍ସ ମଧ୍ୟ ମୁଁ ତୁମକୁ ଜଣାଇଦେବି। ଏଥିରେ ଆମର ଟୋଟାଲ୍ ହେଲା ବିଏସ୍ସି ଏଗ୍ରିକଲଚର ହେଲା ଗୋଟେ, ଫରେଷ୍ଟ୍ରି, ହର୍ଟିକଲଚର, ତାର Veterinary Science and Animal Husbandry, then BTech Agriculture Engineering, ତାର ଫରେଷ୍ଟ୍ରି, ତାର କମ୍ୟୁନିଟି ସାଇନ୍ସ। ଏ ଭିତରୁ ସବୁଠୁ ଭଲ ବ୍ରାଞ୍ଚ ହେଉଛି କେଉଁଟା?
ସବୁଠୁ ଭଲ ବ୍ରାଞ୍ଚ ହେଉଛି veterinary science and animal husbandry, then ହେଲା ଏଗ୍ରିକଲଚର, ଦେନ୍ ହେଉଛି ହର୍ଟିକଲଚର। ଏଇ ତିନିଟା ହେଉଛି ସବୁଠୁ ଭଲ ବ୍ରାଞ୍ଚ। ଫାର୍ଷ୍ଟ ହେଲା କ'ଣ? Veterinary science and animal husbandry, then agriculture, then horticulture. ଏଇ ତିନିଟା ତାର ବିଟେକ୍ ଖଙ୍କା ଆସୁଛି। ସେଇ ଏଗୁଡ଼ାର ତୁମର ରହିଛି ଭଲ ବ୍ରାଞ୍ଚ। ତୁମେ ଯେତେ ଭଲ ୱେଟେଜ୍ ରଖିବ, ସେତେ ଭଲ ମାର୍କ, ମାନେ ଭଲ କୋର୍ସ ପାଇବ। ଯେମିତି ଭେଟେନାରୀ ପରି, ଭେଟେନାରୀ ସାଇନ୍ସ କି ଆନିମଲ୍ ହଜବେଣ୍ଡାରୀ ପରି ଭଲ କୋର୍ସ ପାଇବ, ଯଦି ଭଲ ମାର୍କ ରଖିବ ଓୟୁଟିରେ। ଏଇ ଓୟୁଟିରେ ଯେଉଁ ୱେଟେଜ୍ଟା କ'ଣ, ୱେଟେଜ୍ ବିଷୟରେ ଜାଣିବା। ୱେଟେଜ୍ଟା ହେଉଛି ତୁମର 10thର ମାର୍କ, +2ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅର୍ ବାୟୋଲୋଜିର ମାର୍କ। ତାପରେ ଓୟୁଟିର ଏଣ୍ଟ୍ରାନ୍ସ ମାର୍କକୁ ନେଇ ଗୋଟେ ୱେଟେଜ୍ କାଲକୁଲେସନ୍ କରାଯାଏ। ସେଇଥା ଅନୁସାରେ ତୁମର ସିଲେକ୍ସନ୍ ହୁଏ। ସେଇ ୱେଟେଜ୍ ଅନୁସାରେ ତୁମର ସିଲେକ୍ସନ୍ ହୁଏ। ସେଇ ୱେଟେଜ୍ଟା କେମିତି କାଲକୁଲେସନ୍ କରିବ, ମୁଁ ତାର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ସେଇଟା ତୁମେ ଯାଇକି ସେଠୁ ଦେଖିଦେବ। ଦେନ୍ ଆମେ ଜାଣିବା ଓୟୁଟିର ସିଲାବସ୍ ବିଷୟରେ।
ମେନଲି ଟୋଟାଲ ଆମର ଚାରିଟା ସିଲାବସ୍ ରହିଛି: physics, chemistry, mathematics and biology. ତମର ମ୍ୟାଥ୍ ଅର୍ ବାୟୋ ମଧ୍ୟରୁ ଗୋଟେ ଚୁଜ୍ କରିପାରିବେ। ଆପଣମାନଙ୍କ କୋଶ୍ଚିନ୍ ଥିଲା ଯେ ମ୍ୟାଥମେଟିକ୍ସ ଓ ବାୟୋ କେଉଁଠି ଚୁଜ୍ କରାଯାଉଛି? ତ ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମିନେସନ୍ ହଲ୍ରେ ଆପଣ ଚୁଜ୍ କରିବେ ମ୍ୟାଥମେଟିକ୍ସ ଆଉ ବାୟୋ ମଧ୍ୟରୁ ଗୋଟେ। ତ ଚାଲନ୍ତୁ ଡିସ୍କସନ୍ କରିବା ତୁମର ସିଲାବସ୍ ଉପରେ। ଫାର୍ଷ୍ଟ ଜାଣିବା ଫିଜିକ୍ସରେ କେଉଁ କେଉଁ ସିଲାବସ୍ ରହିଛି। ଫାର୍ଷ୍ଟ ହେଉଛି ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଯେଉଁଟାକି dimension, then kinetics, law of motion, work energy theorem, motion of system and rigid body, gravitation, properties of bulk modulus, thermodynamics, perfect gas and kinetic theory of gas, oscillation and wave, electrostatic, magnetic effect of current, electromagnetic induction and alternating current, ତାର electromagnetic wave, optics, dual nature of radiation, atom nuclei, electronic device. Then ଆମେ ଜାଣିବା କେମିଷ୍ଟ୍ରିରେ କେଉଁ କେଉଁ ସିଲାବସ୍ ରହିଛି। ଫାର୍ଷ୍ଟ ହେଉଛି basic concept of chemistry, structure of atom, classification of element and periodicity, chemical bonding, gas and liquid, thermodynamics, equilibrium, redox reaction, hydrogen, S block element, P block element, hydrocarbon. Hydrocarbon କ'ଣ ଯାଉଛି? Alkane, alkene, alkyne. Then environmental chemistry, solid state, solution, electrochemistry, chemical kinematics, surface chemistry, D and F block element, coordinate compound, alcohol, phenol or ether, aldehyde, ketone and carboxylic acid, organic compound containing nitrogen, biomolecules, polymer. Then ଆମେ ଜାଣିବା ଜୁଲୋଜିରେ। ଜୁଲୋଜିରେ ହେଉଛି ଆନିମଲ୍ ଫିଜିଓଲୋଜି, ଯେଉଁଥିରେ କ'ଣ ହେଉଛି ରେସ୍ପିରେସନ୍, ଡାଇଜେସନ୍, ସର୍କୁଲେସନ୍, ସେଟା ଏଗୁଡ଼ା ସବୁ ଯାଉଛି। ଦେନ୍ ସେଲ୍ ଷ୍ଟ୍ରକ୍ଚର ଆଉ ସେଲ୍ ସାଇକେଲ ଏ ବିଷୟରେ ସବୁ ପଡ଼ୁଛି। Then sexual reproduction, both plant and animal, plant physiology, genetics, biological classification, biotechnology, plant kingdom, animal kingdom, human welfare. Then ଆମେ ଜାଣିବା ମ୍ୟାଥମେଟିକ୍ସ ବିଷୟରେ, ମାନେ କେଉଁ କେଉଁ ସବଜେକ୍ଟ ପଡ଼ୁଛି। ଫାର୍ଷ୍ଟ ହେଉଛି ତ୍ରିକୋଣମିତ୍ରି, ତାର complex number, determinant and matrix, integration, probability and statistics, 3D, permutation and combination, set, relation and function, vector, number system, coordinate geometry, binomial theorem, differential equation and limit. ଏଇ ଭିତରୁ ଟୋଟାଲ 200 ମାର୍କର କୋଶ୍ଚିନ୍ ଆସିବ। 200 ମାର୍କରୁ 68 ମାର୍କ ହେଉଛି ମ୍ୟାଥ୍ ଅର୍ ବାୟୋଲୋଜି, ତମେ ଯେଉଁଟା ଚୁଜ୍ କରିଥିବ। 66 ମାର୍କ ହେଉଛି ଫିଜିକ୍ସ ଆଣ୍ଡ 66 ମାର୍କ ହେଉଛି କେମିଷ୍ଟ୍ରିରୁ ଆସିଥାଏ। ତାର ଡିଫିକଲ୍ଟ ଲେଭେଲଟା ହେଉଛି କ'ଣ, ଆମର 2 ଘଣ୍ଟା ସମୟ ଦେଇଥାଏ, ମାନେ 120 ମିନିଟ୍ରେ ତମେ 200ଟା କୋଶ୍ଚିନ୍ କରିବ। ଆଉ ସବୁତକ MCQ ଆସେ ଆଣ୍ଡ ନେଗେଟିଭ୍ ମାର୍କିଂ ନଥାଏ। ସବୁବେଳେ ମନେ ରଖନ୍ତୁ, ଏଣ୍ଟ୍ରାନ୍ସରେ ଏତିକି ମାର୍କ ରହିଲେ ସିଲେକ୍ସନ୍ ହେବ ଏମିତି କିଛି ନାହିଁ। ଆପଣଙ୍କର କ୍ୟାରିୟର ମାର୍କ ଉପରେ ମଧ୍ୟ ଏଇଟା ନିର୍ଭର କରିଥାଏ। କ୍ୟାରିୟର ମାର୍କ ପ୍ଲସ୍ ଏଣ୍ଟ୍ରାନ୍ସର ମାର୍କ ମିଶିକି ଗୋଟେ ଓଭରଅଲ୍ ୱେଟେଜ୍ କାଲକୁଲେସନ୍ ହୁଏ। ୱେଟେଜ୍ କାଲକୁଲେସନ୍ ଭିଡ଼ିଓ ଯାଇକି ଆମ ଚ୍ୟାନେଲରେ ବି ଦେଖିପାରିବେ। ସେଥିପାଇଁ ମ୍ୟାକ୍ସିମମ୍ ମାର୍କ ଦରକାର ଆମର ଏଣ୍ଟ୍ରାନ୍ସରେ। ଦେନ୍ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ। ଫାର୍ଷ୍ଟ ଫିଜିକ୍ସର ଫାର୍ଷ୍ଟ ଇୟର ବିଷୟରେ ଦେଖିବା। ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଯେଉଁଥିରେ କି 2 ଟୁ 6 କୋଶ୍ଚିନ୍ ଆସିଥାଏ। ମାନେ ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟରେ କ'ଣ କ'ଣ ଯାଉଛି? ଡାଇମେନସନ୍ ଆଣ୍ଡ ଏରର, ଏଗୁଡ଼ା ସବୁ ଯାଉଛି। ଦେନ୍ ହେଲା law of motion and friction, ଯେଉଁଥିରେ କି 2 ଟୁ 3 କୋଶ୍ଚିନ୍ ଆସିଥାଏ। ତାର work energy and power 2 to 5 question ଆସେ। Then gravitation 2 to 4 question ଆସେ। ଦେନ୍ ଆପଣଙ୍କର କ'ଣ ହେଉଛି, ଯେଉଁ ବଡ଼ିର moment of inertia and centre of mass ଯେଉଁ ଦେଖିକି ଯିବେ, ସେଗୁଡ଼ା ବି ବହୁତ ପଡ଼ୁଛି। ଦେନ୍ ଆପଣ ଇଲାଷ୍ଟିକ୍ ପ୍ରପର୍ଟି ବି ଦେଖିକି ଯାଇପାରିବେ। ଦେନ୍ ଥର୍ମୋଡାଇନାମିକ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ନିଶ୍ଚୟ ଦେଖିକି ଯିବେ, ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ୁଛି ସେଥିରୁ। ଇଏ ରହିଲା ଆମର ଫାର୍ଷ୍ଟ ଇୟର ପାର୍ଟ। ତାପରେ ଯିବା ସେକେଣ୍ଡ ଇୟର ପାର୍ଟକୁ। ସେକେଣ୍ଡ ଇୟରରେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍, ଯେଉଁଥିରୁ କି 2 ଟୁ 4 କୋଶ୍ଚିନ୍ ଆସେ। Electromagnetic induction, And ଏସିରୁ 3 to 4 question ଆସେ। Electromagnetic wave and magnetic effect of କରେଣ୍ଟରୁ 4 to 8 question ଆସେ। ଦେନ୍ ଅପ୍ଟିକ୍ସରୁ 2 to 6, atom ନ୍ୟୁକ୍ଲିୟସରୁ 2 to 3 question ଆସେ। ଦେନ୍ ଆମେ ଜାଣିବା କେମିଷ୍ଟ୍ରି ବିଷୟରେ। ମାନେ କେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ ହେଉଛି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଏଥିରୁ 3 to 8 question ଆସିଥାଏ। ଦେନ୍ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି structure of atom, chemical bonding, equilibrium, p block element, hydrogen, electrochemistry, electrical kinetics, alcohol, phenol and ether, biomolecule and polymer। ଇଏ ଥିଲା କେମିଷ୍ଟ୍ରି ବିଷୟରେ। ଦେନ୍ ଆମେ ଦେଖିବା ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ। ଗୋଟେ ହେଲା ଆନିମଲ ଫିଜିଓଲୋଜି, ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ହେରିକା ସବୁ ପଡ଼ୁଛି, ସେଲ୍ ସାଇକେଲ ବି। ଦେନ୍ ଜେନେଟିକ୍ସ, ବାୟୋଟେକ୍ନୋଲୋଜି ସେଟା। ଦେନ୍ ମ୍ୟାଥରେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି trigonometry, complex number, integration, probability and statistics, then 3D ଆଉ ବାଇନୋମିଆଲ ଥିଓରମ୍। ଏସବୁ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। Thank you.